ଆଇସ୍କ୍ରିମ୍ ସାଥିରେ ଗୁପଚୁପ ଖାଉଛୁ? ହଁ, ତୁ ଖେଳ ଦେଖିବା ଆସିଥିଲୁ ତ? ଏ ଅଣ୍ଡା ମିଳିବ, ଅଣ୍ଡା। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଯାହାକି ଦେଖୁଥିବେ, ଏପଟେ ଆମର ଆଜି କ୍ରିକେଟ ମ୍ୟାଚ୍ ଚାଲିଛି। ତ ଆମେ ଆଜି ଆସିଥିଲୁ କ୍ରିକେଟ ମ୍ୟାଚ୍ ଏନ୍ଜୟ କରିବାକୁ, ଯାହାକି ଆମ ଟିମ୍ ବି ଆସିଥିଲା ଆମର, ଯାହାକି ଆମର ହେଉଛି ପାଟସୁନ୍ଦରପୁର ଟିମ୍ MBBC। ତ ଏବେ ମ୍ୟାଚ୍କୁ ପୁରା କଣ୍ଟିନ୍ୟୁ ୱାଚ୍ କରନ୍ତୁ ଆଉ ଦେଖନ୍ତୁ ମ୍ୟାଚ୍ କେମିତି ହେଉଛି, ଆଉ ବହୁତ ବଢ଼ିଆ ଲାଗିବ।
ନଇଁ ପାରୁନି, ଛିଡ଼ା ଛିଡ଼ା ରଖୁଛି ବଲକୁ। ପିଚ୍ ଅଫ୍ ଅଫ୍ ଷ୍ଟିଭିରେ ପୁରା ଷ୍ଟମ୍ପ ସିଧା ନାହିଁ। ଅଫ୍ ଜମା ମାରିପାରିବେନି।
ଏ
ସୁନ୍ଦର କେତେ ଲମ୍ବା ଖୁଲା ଖୁଲି করে କିନ୍ତୁ ପପ୍ପୁ ବୋଲିଂ ମାର୍କରେ ଜିତୁ। ଛୋଟ କଦମରେ ବୋଲିଂ କରିବେ ଜିତୁ। ଦେଖାଯାଉ ଏ ବଲକୁ ମାରିବାକୁ ଚେଷ୍ଟା କରିଥିଲେ।
ଯାହାକି ମ୍ୟାଚ୍ ଥିଲା 15 ଓଭରିଆ, ଆଉ 15 ଓଭରରେ ସେମାନେ କରିଥିଲେ 137। ତ ଆମର 138 କରିକି ମ୍ୟାଚ୍ ୱିନ୍ କରିଛନ୍ତି। ଆଇସ୍କ୍ରିମ୍ ସାଥିରେ ଗୁପଚୁପ୍,
ଭାଇ, ଆଗ ଘର ଖୋଲିଲୁ ନା?
ଆଇସ୍କ୍ରିମ୍ ସାଥିରେ ଗୁପଚୁପ୍ ଖାଉଛୁ? ହଁ, ତୁ ଖେଳ ଦେଖିବାକୁ ଆସିଥିଲୁ ନା ଆଇସ୍କ୍ରିମ୍ ଖାଇବାକୁ ଆସିଥିଲୁ?
ଖେଳ ଦେଖିବାକୁ ଆଇଥିଲି, ଫେରେ ଗୁପଚୁପ ଖାଇବାକୁ ଇଚ୍ଛା ହେଲା, ଗୁପଚୁପ ଖାଉଛି।
ତୁ MBBC dress ନ ପିନ୍ଧି ବଜରଙ୍ଗୀରେ କ'ଣ ପିନ୍ଧି ପଳେଇଛୁ?
ବଜରଙ୍ଗ ଭାଇ ପିନ୍ଧି ଦେଇଛୁ, ଆମ ବଜରଙ୍ଗ ଟିମ୍ଟା ନା, ଏମିତି ଆମରି ପିଲା ତ ସବୁ।
ଏ ତ ଲଙ୍ଗ ବାଉଣ୍ଡ୍ରି ଖେଳୁଥିଲା ନା? ହଁ,
ଆମର 7 ଡ୍ରେସ୍।
ତ ବର୍ତ୍ତମାନ ମ୍ୟାଚ୍ ଆମେ ୱିନ୍ କରିସାରିଛୁ। ତ ଏବେ ଆମେ ଯିବା ପାଇଁ ଘରକୁ ବାହାରି ସାରିଛୁ। ତ ଆଉ ଡେରି ନକରି ଆମେ ଯିବା ଭାରି, କାହିଁକିନା ଅନ୍ଧାର ହେଲାଣି ଆଉ ଶୀତ ବି ଟିକେ ଟିକେ ଲାଗିଲାଣି। ଶୀତ କରୁଛି, ଏମିତି ଆଇସ୍କ୍ରିମ୍ ଖାଇବାକୁ ଭଲ ଲାଗୁଛି। ଆଇସ୍କ୍ରିମ୍ ଖାଇ ଚାଲିଛୁ, 2 ଟଙ୍କା ଆଇସ୍କ୍ରିମ୍ ଖାଇ ଚାଲିଛନ୍ତି। ଏମିତି କ'ଣ ଖେଳ ହେଲା ଆଜି? କାହିଁ କ୍ୟାଚ୍ କାହିଁ ହେଇଗଲା ଆଜି?
କ୍ୟାଚ୍ ହେଇଗଲା ଆଉ ସବୁବେଳେ କ'ଣ ଖେଳ ସମାନ ଥାଏ? ବ୍ୟାଟ୍ସମ୍ୟାନ୍ ଆଉଟ୍ ହୁଏ ଆଉ କ'ଣ ଅଛି। ନେକ୍ସଟ ଟାଇମ୍ ଆସିବ ଦେଖିବ ଆଉ।
ତ ନେକ୍ସଟ ଟାଇମ୍ କହୁଛି, ନେକ୍ସଟ ଟାଇମ୍ ଭଲ ପରଫର୍ମାନ୍ସ ଦେବ। ତ ନେକ୍ସଟ ଟାଇମ୍ ବି ଆସିବା, ଯଦି ଆମର ଟାଇମ୍ ମିଳିବ ତାହେଲେ ଆସିକି ନିଶ୍ଚିନ୍ତ ଭିଡ଼ିଓଟାକୁ ମୁଁ ସେୟାର କରିବି।